ତାକୁ ବିଦ୍ୟା ବୁଦ୍ଧି ଆୟୁଷ ଦିଅ ବାବା।
ମୁଁ 1 2 3 କହିବି, ତମେ ଯାଇ ବହି ଭୋଗ କରି ବିଶ୍ୱ
ଯେଉଁ ବନ୍ଧୁମାନେ ବହି ନେବା ପାଇଁ ଚାହାନ୍ତି, ସେମାନେ ଏଠାରେ ଆସି।
ତାଙ୍କ ସ୍ମରଣ କରିବେ, ଦେଖିବେ ଲଡୁକେଶ୍ୱର ମହାଦେବ କିଏ। ସେ ହେଉଛନ୍ତି 33 କୋଟି ଦେବତାଙ୍କର।
ରଥଯାତ୍ରା ବିଶେଷାଙ୍କ ଯୋଉ ବନ୍ଧୁମାନେ ଶ୍ରଦ୍ଧାଳୁମାନେ ଚାହାନ୍ତି, ସେମାନେ ଏଠାରୁ ଖଣ୍ଡ ଖଣ୍ଡ ବହି ସଂଗ୍ରହ କରିପାରିବେ, ମାତ୍ର 5 ଟଙ୍କା ଖଣ୍ଡ ପ୍ରତି।
ମହାଦେବ, ମୋର ଅପରାଧ ଆପଣ କ୍ଷମା କରନ୍ତୁ।
ମୁଁ ଲଡ଼ୁବାବାଙ୍କର 50 ବର୍ଷର ସେବାସୀ। ଜନଶ୍ରୁତିରୁ ଜଣାଯାଏ ଯେ ରାଜା ପ୍ରଜା ନିର୍ବିଶେଷରେ କୂଳ ରକ୍ଷା କରିବା ପାଇଁ ପ୍ରଭୁ ଲଡ଼ୁବାବାଙ୍କ ପାଖରେ ଶରଣ ନେଇଥିବାରୁ ଏ ସ୍ଥାନର ନାମକରଣ କରାଯାଇଛି ଶରଣକୂଳ। ବହୁ ପୁରାତନ ସମୟରେ ଏ ଜାଗା ଥିଲା ଘୋର ଜଙ୍ଗଲ ଏବଂ ଗିଲନଟିରେ ପରିପୂର୍ଣ୍ଣ। ପ୍ରତ୍ୟେକ ଦିନ ଏକ ନିର୍ଦ୍ଦିଷ୍ଟ ସମୟରେ ହରିହରପୁର ମୌଜାର ଜଣେ ଗଉଡ଼ ଥିଲା ଲଡ଼ୁ, ତାର ଏକ କାଳିଗାଈ ଥିଲା। ସେ କାଳିଗାଈ ନିର୍ଦ୍ଦିଷ୍ଟ ସମୟରେ ଆସି କୁସୁମ ନଦୀ ପାର ହୋଇ ଲଡ଼ୁବାବାଙ୍କ ମଥାରେ କ୍ଷୀର ଦେଉଥିଲା। ଦିନେ ଗଉଡ଼ ଭାବିଲା ଯେ ଗାଈ କ୍ଷୀର କାହିଁକି ଘରେ ଦେଉନି। ପଶ୍ଚାତ ଧାବନ କରି ଦେଖିଲା ଯେ ସ୍ୱତଃପ୍ରବୃତ୍ତ ଭାବେ କାଳି ଗାଈ ତାର ଲଡ଼ୁବାବାଙ୍କ ଉପରେ କ୍ଷୀର ଦେଉଛି। ହଠାତ୍ ଗଉଡ଼ ରାଗିଯାଇ ଗାଈକି ପ୍ରହାର କରିବା ବେଳେ ତାର ଦୁଇ ପଛ ଗୋଡ଼ାର ଖୋରା ଲଡ଼ୁବାବାଙ୍କର ପୂର୍ବ ଏବଂ ପଶ୍ଚିମ ପଥର ଉପରେ ଦବିଯାଇ କ୍ଷୀର ରକ୍ତ ଗଦଗଦ ହୋଇ ବୋହିଲା। ସେଇଠୁ ଗଉଡ଼ ଆଶ୍ଚର୍ଯ୍ୟ ହୋଇ ଏ ଖବର ଲୋକଙ୍କୁ ଦେବା ପରେ ଆଖପାଖ ଲୋକମାନେ ଆସି ଲଡ଼ୁବାବାଙ୍କର ଶକ୍ତିକୁ ଧୋଇଲେ। ଦେଖିଲେ ଦୁଇଟି ଅଲୌକିକ ପ୍ରାକୃତିକ ଚିହ୍ନ ବିଦ୍ୟମାନ ରହିଛନ୍ତି, ଦକ୍ଷିଣାର୍ଦ୍ଧ ଅର୍ଦ୍ଧଚନ୍ଦ୍ର ଏବଂ ଉତ୍ତରାର୍ଦ୍ଧ ସୁଦର୍ଶନ ଚକ୍ର। ପୀଠକୁ ଶୈବପୀଠ ଭାବେ ବିବେଚନା କରି ଲଡ଼ୁବାବାଙ୍କୁ ହରିହର ରୂପେ କୋଉ ଅନାଦି କାଳରୁ ଏଠି ପୂଜା କରି ଆସୁଛନ୍ତି। ତେଣୁ ଲଡ଼ୁବାବାଙ୍କର ମନ୍ଦିର କେବେ ହେଇଛି, କାହା ଦ୍ୱାରା ହେଇଛି, ସେ ସମ୍ପର୍କରେ ଇତିହାସ ନୀରବ। ତଥାପି ଆର୍.ପି. ମହାପାତ୍ର ତାଙ୍କର ପୁସ୍ତକ ସାଇଟ୍ସ ଆଣ୍ଡ ମନୁମେଣ୍ଟସ୍ ଅଫ୍ ଓଡ଼ିଶାରେ ଉଲ୍ଲେଖ କରିଛନ୍ତି ଯେ ଲଡ଼ୁବାବାଙ୍କର ମୁଖ୍ୟ ମନ୍ଦିର ଏବଂ ମୁଖଶାଳା ଦ୍ୱାଦଶ ଶତାବ୍ଦୀର। ପରବର୍ତ୍ତୀ ସମୟରେ ଜଗମୋହନ, ନାଟମଣ୍ଡପ ଏବଂ ଭୋଗ ମନ୍ଦିର ନିର୍ମାଣ କରାଯାଇଥିଲା। ଲଡ଼ୁବାବାଙ୍କର ମନ୍ଦିର ମୁଖ୍ୟ ମନ୍ଦିର ଯେହେତୁ ଦ୍ୱାଦଶ ଶତାବ୍ଦୀର ରାଜା ଜୟଗୋବିନ୍ଦ ସିଂ, ଯିଏକି ଆମ ନୟାଗଡ଼ ସାମ୍ରାଜ୍ୟକୁ 1283ରୁ 1313 ଖ୍ରୀଷ୍ଟାବ୍ଦ ଭିତରେ ଶାସନ କରିଥିଲେ, ଲଡ଼ୁବାବାଙ୍କ ପାଇଁ ପଞ୍ଚ ଅବକାଶ ଏବଂ ତିନି ଧୂପନୀତି ପ୍ରଣୟନ କରି ଯାଇଛନ୍ତି। ଲଡ଼ୁବାବା ସର୍ବବ୍ୟାପୀ, ସେ ହେଉଛନ୍ତି ପଞ୍ଚାନନ, ସେ ହେଉଛନ୍ତି ମୃତ୍ୟୁଞ୍ଜୟ, ସେ ହେଉଛନ୍ତି ଭୂତନାଥ। କାରଣ ଲଡ଼ୁବାବା କ୍ଷିତି ଆପ ତେଜ ମରୁତ ବ୍ୟୋମ ତାଙ୍କଠାରୁ ହିଁ ସୃଷ୍ଟି। ଏଇ ଜୀବଜଗତ ତାଙ୍କଠାରୁ ସୃଷ୍ଟି ହେଇଛି। ଏଇ ଜୀବଜଗତ ଯେତେବେଳେ ଚାଲିଯିବ ବା ଲୀନ ହେଇଯିବ, ପୁଣି ଏଇ ପଞ୍ଚଭୂତରେ ଲୀନ ହେଇଯିବ। ସେ ହେଉଛନ୍ତି ମହାତେଜ, ମହାଜ୍ୟୋତି, ମହାଅଗ୍ନି। ସେ ପଞ୍ଚାନନ, ତାଙ୍କର ପାଞ୍ଚଟି ମୁଖ ରହିଛି। ପ୍ରଥମ ମୁଖ ହେଲା ସଦ୍ୟଜାତ, ଦ୍ୱିତୀୟ ମୁଖ ବାମଦେବ, ତୃତୀୟ ହେଲା ଅଘୋର, ଚତୁର୍ଥ ହେଲା ତତ୍ପୁରୁଷ ଏବଂ ପଞ୍ଚମ ହେଲେ ଈଶାନ। ଏଇ ପାଞ୍ଚଟି ମୁଖରୁ 28ଟି ଅଥର୍ବ ବେଦ ମଧ୍ୟ ସୃଷ୍ଟି ହେଇଛି। ସେ ହେଉଛନ୍ତି ତାନ୍ତ୍ରିକ। ସକଳ ତନ୍ତ୍ରବିଦ୍ୟା ଲଡ଼ୁବାବାଙ୍କୁ ଜଣା, ସକଳ ରୋଗର ଉତ୍ପତ୍ତି ଏବଂ ନିରାକରଣ ଲଡ଼ୁବାବାଙ୍କୁ ଜଣା। ତେଣୁ ଲଡ଼ୁବାବା ହେଉଛନ୍ତି ସ୍ୱୟଂ ସମ୍ପୂର୍ଣ୍ଣ ଏଇ ବିଶ୍ୱର ଆଧାର ଏବଂ ଦେବତା।
ହେଇଛି।
ଅଫିସର, 3 ପ୍ଲାଟୁନ୍ ଫୋର୍ସ ଆଉ ଆମର ଅନ୍ୟାନ୍ୟ ସବୁ ପ୍ରକାର ଟ୍ରାଫିକଠୁ ଆରମ୍ଭ କରି ମନ୍ଦିର ମଧ୍ୟରେ ମଧ୍ୟ ଆମର ଏସବୁ ପୋଲିସ ବନ୍ଦୋବସ୍ତ କରାଯାଇଛି ଆଜିର ଭିଡ଼ ନିୟନ୍ତ୍ରଣ କରିବା ପାଇଁ। ତାଙ୍କର ଜାଗର ଯାତ୍ରା ଆମର ଲଡୁବାବାଙ୍କର 13 ତାରିଖ ପର୍ଯ୍ୟନ୍ତ ଚାଲିବ।